ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପରିସ୍ଥିତିରେ ହର୍ମୁଜ ପ୍ରଣାଳୀ ଅତିକ୍ରମ କରି ପାରାଦ୍ୱୀପରେ ପହଞ୍ଚିଛି ତୈଳ ଜାହାଜ। ଏମ୍ଟି ସାନମାର ହେରାଲ୍ଡ ଜାହାଜ ବନ୍ଦରର ଏସ୍ପିଏମ୍ ସିଙ୍ଗିଲ ମୋରିଂ ପଏଣ୍ଟରେ କ୍ରୁଡ୍ ଅଏଲ୍ ଆଇଓସିଏଲ୍କୁ ପଠାଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ସବୁଠାରୁ ଚ୍ୟାଲେଞ୍ଜ ଭୌଗୋଳିକ ପରିସ୍ଥିତି ମଧ୍ୟରୁ ଭାରତୀୟ ନୌସେନାର ତତ୍ତ୍ୱାବଧାନରେ ପାରାଦ୍ୱୀପରେ ପହଞ୍ଚିବାର ସଫଳତା ହାସଲ କରିଛି। ଇରାକର ବାସ୍ରା ମିଡିୟମ ଏବଂ ବାସ୍ରା ହେଭି ଅଶୋଧିତ ତୈଳ ଲୋଡ୍ କରିବା ପରେ ଜାହାଜଟି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତିର ସମ୍ମୁଖୀନ ହୋଇଥିଲା। ଭାରତୀୟ ନୌସେନାର ସମନ୍ୱୟରେ କାର୍ଯ୍ୟ କରି ଜାହାଜଟି ଦୀର୍ଘ ବିଳମ୍ବିତ ହର୍ମୁଜ ପ୍ରଣାଳୀକୁ ଅତିକ୍ରମ କରିବାର ପ୍ରୟାସ ଏବଂ ଯୁଦ୍ଧ ସମୟରେ ଏହା ଉପରେ ଆକ୍ରମଣ ହୋଇଥିଲା ଏବଂ ଜାହାଜର ସାର୍ପନେଲରେ କ୍ଷତି ପହଞ୍ଚିଥିଲା। ଏହି କଷ୍ଟକର ସମୟ ମଧ୍ୟରେ ମାଷ୍ଟର ଏବଂ କ୍ରୁ ଅସାଧାରଣ ସାହସ ଏବଂ ସୁରକ୍ଷା ପ୍ରତି ପ୍ରତିବଦ୍ଧତା ପ୍ରଦର୍ଶନ କରିଥିଲେ। ହର୍ମୁଜ ପ୍ରଣାଳୀ ପୁନଃ ଖୋଲିବା ସହିତ ଜାହାଜଟି ସଫଳତାର ସହିତ ପୁଣି ଥରେ ତାର ଯାତ୍ରା ଆରମ୍ଭ କରି ସୁରକ୍ଷିତ ଭାବରେ ପାରାଦ୍ୱୀପରେ ପହଞ୍ଚିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମସ୍ତ ଅଧିକାରୀ ଏବଂ କ୍ରୁ ସଦସ୍ୟ ଏହି ମିଶନ ସମୟରେ ସୁରକ୍ଷିତ ରହିଥିଲେ। ପାରାଦ୍ୱୀପରେ ପହଞ୍ଚିବା ପରେ ପାରାଦ୍ୱୀପ ବନ୍ଦର କର୍ତ୍ତୃପକ୍ଷ ଏବଂ ଏସ୍ଇଆରପିଏଲ୍ର ପ୍ରତିନିଧିମାନେ ହାର୍ବର ମାଷ୍ଟର ସମେତ ମାଷ୍ଟର ଏବଂ କ୍ରୁ ସଦସ୍ୟଙ୍କୁ ସେମାନଙ୍କ ସାହସ ଏବଂ ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ପୁଷ୍ପଗୁଚ୍ଛ ଏବଂ ସ୍ମାରକୀ ଦେଇ ସ୍ୱାଗତ କରିଥିଲେ। ଜାହାଜରେ ଆସିଥିବା ଅଶୋଧିତ ତୈଳ ସିଙ୍ଗିଲ ମୋରିଂ ପାଇପ୍ ଲାଇନ୍ ଯୋଗେ ଏବେ ଆଇଓସିଏଲ୍କୁ ପଠାଯାଉଛି। Bureau report, News Prime Odisha.